ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଅଣ୍ଡାର ଗୋଟେ ରେସିପି ବନେଇବା। ଯଦି ଟିପିକାଲ ୱେରେ ଅଣ୍ଡାକୁ ବନେଇ ବୋର୍ ହେଇଯାଇଛନ୍ତି, ଆଜି ଆସନ୍ତୁ ଏମିତି ଅଣ୍ଡା ମସଲା ବନେଇବା। ଏହି ଅଣ୍ଡା ମସଲା ରୁଟି, ଭାତ ସବୁଥିରେ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆସନ୍ତୁ ଡେରି ନକରି ଏଇଟା ଷ୍ଟାର୍ଟ କରିବା। ଏହି ଅଣ୍ଡା ମସଲା ପାଇଁ ମୁଁ ଗୋଟେ କଡ଼େଇରେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇକି ଏମିତି ଟିକେ ଚାରିପଟକୁ ସ୍ପ୍ରେଡ଼୍ କରିନେଉଛି। ଫଳରେ ଆମେ ଯେତେବେଳେ ଅଣ୍ଡା ମସଲା ବନେଇବା, ଅଣ୍ଡା ଏଥିରେ ଆମର ଚିପକିକି ଲାଖିକି ରହିବ ନାହିଁ। ତେଲ ଆମର ଟିକେ ଗରମ ହୋଇଗଲେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଓ ହାଫ୍ ଟି ସ୍ପୁନ୍ ପୋସ୍ତକୁ ଦେଇ ଭଲରେ ଫୁଟାଇ ନେବେ। ପୋସ୍ତ ଏଠି ଅପସନାଲ୍ ଅଛି, ଯଦି ଆପଣମାନେ ଚାହିଁବେ ଏଇଟା ସ୍କିପ୍ କରିକି ମଧ୍ୟ ବନେଇ ପାରିବେ, କିନ୍ତୁ ପୋସ୍ତ ଏଥିରେ ଏମିତି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ପୋସ୍ତ ଓ ଜିରା ଆମର ଟିକେ ଫୁଟିଗଲା ପରେ ମୁଁ ସେଥିରେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଥିରେ ଆଡ଼୍ କରିନେବି ଏବଂ ପିଆଜକୁ ମୁଁ ଏଠି 50 ଟୁ 60% ଫ୍ରାଏ କରିବି। ପିଆଜ ଆମର ଭଲରେ ପରଫେକ୍ଟଲି ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ତା ସହିତ ଏମିତି ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏଇଟାକୁ ଭଲରେ ଫ୍ରାଏ କରିନେଲା ପରେ ୟାକୁ ଟିକେ କଭର୍ କରିନେବା, ଫଳରେ ଆମର ଟମାଟୋ ଟିକେ ଭଲରେ କୁକ୍ ହେଇଯିବ। ପୂର୍ବରୁ ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ନନଭେଜ୍ ରେସିପି ଅପଲୋଡ଼ ଅଛି, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଟମାଟୋ ଆମର ଭଲରେ କୁକ୍ ହେଇଗଲା ପରେ ଏବେ ଏଥିରେ ମୁଁ କିଛି କ୍ୟାପ୍ସିକମ୍କୁ, ଯାହାକୁ ମୁଁ ଟମାଟୋ ସାଇଜ୍ରେ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲରେ ଫ୍ରାଏ କରିନେବା। କ୍ୟାପ୍ସିକମ୍ ଆମର ଓଭର କୁକ୍ ହେଲେ ଭଲ ଲାଗିନଥାଏ, ସେଥିପାଇଁ ମୁଁ ଏହାକୁ କଭର୍ କରିବି ନାହିଁ, ଏମିତି ଖୋଲାରେ ରଖି ଟିକେ ଫ୍ରାଏ କରିନେଲା ପରେ ବର୍ତ୍ତମାନ ଏଥିରେ କିଛି ମସଲାକୁ ଆଡ଼୍ କରିବା। 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ଏଇସବୁକୁ ଏଥିରେ ଆଡ଼୍ କରିନେଇ ଭଲରେ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନାହିଁ, କାହିଁକିନା ମୋ ଫ୍ୟାମିଲିରେ ବେଶୀ ସ୍ପାଇସି ପସନ୍ଦ କରିନଥାନ୍ତି। ଆମେ ସବୁ ପାଉଡ଼ର ମସଲା ୟୁଜ୍ କରିଥିଲେ ନା, ସେଥିପାଇଁ ଏଇଟା ଆମର ଟିକେ ଡ୍ରାଏ ହେଇଯାଇଛି। ମୁଁ ଏଠି ହାଫ୍ କପ୍ ପାଖାପାଖି ପାଣିକୁ ଆଡ଼୍ କରିନେଇ ଏଟାକୁ ଭଲରେ ଫ୍ରାଏ କରିନେବି। ମସଲାକୁ ଏମିତି ଫ୍ରାଏ କରିନେଲା ପରେ ବର୍ତ୍ତମାନ ଆକୁ ଆମେ କଭର୍ କରିନେବା। 2-3 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ମସଲା ଆମର ଭଲରେ କୁକ୍ ହେଇଗଲାଣି। ଆକୁ ଏମିତି ଆଉ ଟିକେ ଫ୍ରାଏ କରିନେବା। ମସଲା ଆମର ପ୍ରପରଲି ଫ୍ରାଏ ହେଇଗଲାଣି। ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରିବା। ଅଣ୍ଡାକୁ ମୁଁ ଏମିତି ଡାଇରେକ୍ଟ ଏମିତି ଭାଙ୍ଗିକି ସେଥିରେ ଆଡ଼୍ କରି ନେଉଛି। ଅଣ୍ଡାକୁ ଆଡ଼୍ କରିନେଲା ପରେ ବର୍ତ୍ତମାନ ଆକୁ ଆମେ କଭର୍ କରିନେବା ଏବଂ ଫ୍ଲେମ୍କୁ ଲୋରେ ରଖିଥିବା। 1 ମିନିଟ୍ ପାଇଁ ଆକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଭର୍ ଖୋଲି ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ରକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ହାଲକା ହାତରେ ଏମିତି ଓଲଟାଇବା, କାହିଁକି ନା ଆମେ ଆକୁ ଚୁନା ଚୁନା କରିବା ନାହିଁ, ଏମିତି ବଡ଼ ବଡ଼ ଖଣ୍ଡ କରିକି ରଖିବା। ଏହି ଅଣ୍ଡା ମସଲା ଏମିତି ବଡ଼ ବଡ଼ ଖଣ୍ଡ କରିକି ରହିଲେ ଆମେ ଖାଇବା ବେଳକୁ ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ କଭର୍ ଖୋଲି ଆକୁ ସେଇ ସେମ୍ ପ୍ରୋସେସ୍ରେ ହାଲକାରେ ଏମିତି ଆସ୍ତେ ଆସ୍ତେ କରିକି ଓଲଟାଇବା। ଏଇଟା ଆମର ଟିକେ ବଡ଼ ବଡ଼ ପିସ୍ ହେଇକି ଯେମିତି ରହିବ। ଏବେ ଆକୁ କଭର୍ କରିନେବା ଏବଂ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଅଣ୍ଡା ଆମର ପ୍ରପରଲି ଫ୍ରାଏ ହେଇଗଲାଣି। ଏବେ ଏଥିରେ କିଛି କଟା ଧନିଆ ପତ୍ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ବିଟ୍ ଲୁଣକୁ ଦେଇ ଭଲରେ ଏଇଟା ଆମେ ମିଶାଇ ନେବା। ବିଟ୍ ଲୁଣକୁ ଏମିତି ଲାଷ୍ଟରେ ଅଳ୍ପ କିଛି ଆଡ଼୍ କଲେ ଏଇ ଅଣ୍ଡାରେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ଏଇସବୁ ଜିନିଷକୁ ଭଲରେ ମିଶାଇ ସାରିଲା ପରେ ଆକୁ 5 ମିନିଟ୍ ପାଇଁ କଭର୍ କରିନେବା ଏବଂ ତାପରେ ଆମେ ଏଇଟା ସର୍ଭ କରିବା। ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଆର ଲୁକ୍ କେତେ ଭଲ ଆସିଛି। ଏଇଟା ଦେଖିବାକୁ ଯେମିତି ଭଲ ଲାଗିଥାଏ, ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟ ଲାଗୁଥାଏ। କେତେ ଇଜି ୱେରେ ଆମର ଏଇ ଅଣ୍ଡା ମସଲା ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ଅଣ୍ଡା ମସଲା ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଇଟା ରୁଟି, ଭାତ ସବୁଥିରେ ବି ଖାଇବାକୁ ଭଲ ଲାଗିଥାଏ।
ସ୍ପେସିଆଲି ଏଇଟା ରୁଟି ପରଟା ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।